Hello dear students, welcome to my channel Adarsh Gurukul. ଠିକ୍ ଅଛି ପିଲାମାନେ, ତ ଆଜି ଆମେ 10ଟି ବାହୁବଲି କୋଶ୍ଚିନ୍ କରିବା। ଠିକ୍ ଅଛି, ତ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରି ସାଇଡ଼୍ରେ ଥିବା ଅଲ୍ ବଟନ୍, ନୋଟିଫିକେସନ୍ ବଟନ୍କୁ ଅଲ୍ ତୁମେ କରିଦିଅ, ଯାହାଦ୍ୱାରା କି ତୁମର ଏଇଭଳିଆ ସିଲେକ୍ଟିଭ୍ କୋଶ୍ଚିନ୍ ଆଉ ଯେଉଁମାନେ ନବୋଦୟ ପାଇଁ ପ୍ରିପେୟାର କରୁଛ, ତା ପାଇଁ କୋଶ୍ଚିନ୍ ସିଲେକ୍ଟିଭ୍ ଭିଡ଼ିଓ ବି ଅପଲୋଡ଼ ହେଉଛି। ଆଉ ତୁମମାନେ ସାଙ୍ଗମାନଙ୍କ ସହିତ ଯଥାଶୀଘ୍ର ସେୟାର କର, କାରଣ ପରୀକ୍ଷା ଆଉ ରହିଲା ଆମର 2 ଦିନ। ଠିକ୍ ଅଛି, ତ ପିଲାମାନେ, ଡେରି ନକରି, ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା। ତେଣୁ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ, ଗୋଟିଏ ମାଛ ଟାଙ୍କିରେ ଥିବା 45 ଲିଟର ଜଳ ଧରିଥାଏ। ତାହେଲେ ଗୋଟେ ମାଛ ଟାଙ୍କି, ମାଛ ଥିବା ଟାଙ୍କିରେ 45 ଲିଟର କ'ଣ ଜଳ ଧରିଥାଏ। ଯଦି ସେଇ ଟାଙ୍କିର 4 ବିଭକ୍ତକ 9 ଅଂଶ ପୂର୍ଣ୍ଣ ହୋଇଥାଏ, ତାମାନେ ସେ ଟାଙ୍କିର 4 ବିଭକ୍ତ 9 ଭାଗରୁ 4 ଭାଗ ପୂର୍ଣ୍ଣ ହୋଇଯାଇଛି ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ଆଣେ କରିନିଆଯାଏ, ତାମାନେ ସେଥିରୁ 2 ବିଭକ୍ତ 5 ଅଂଶ ଆମେ କ'ଣ କରିବା? ବାହାର କରି ଆଣିବା। ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ଠିକ୍ ଅଛି ପିଲାମାନେ, ତେଣୁ କନସେପ୍ଟ ୱାଇଜ୍ ଯିବା। ଠିକ୍ ଅଛି, ପ୍ରତ୍ୟେକ କୋଶ୍ଚିନ୍ର କନସେପ୍ଟକୁ ଆମେ ବୁଝିବା। କନସେପ୍ଟ ବୁଝିଲେ ଆମେ ସେଇଭଳିଆ ଯାହା ବି ଆସିବ ଆମେ କରିପାରିବା। ତେଣୁ ଏଇ ଯେଉଁ 10ଟି କୋଶ୍ଚିନ୍କୁ ତୁମେ ଧ୍ୟାନର ସହିତ ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ପେନ୍ ପେପର୍ ଧରିକି ବସ, ନିଜେ ସଲ୍ଭ ବି ମଧ୍ୟ କର, କେତେ ଆନ୍ସର୍ ହେଲା କମେଣ୍ଟ ବି କରିବ। ତେଣୁ ପ୍ରଥମେ ଆକୁ ସଲ୍ଭ କରିବା କେମିତି ଦେଖ। ଆମର ଅଛି କ'ଣ? ଗୋଟେ ଟାଙ୍କି ଅଛି, ଏଇଭଳି ଟାଙ୍କି ଅଛି। ତ 9 ଭାଗ ହେଇଛି। 9 ଭାଗରୁ କ'ଣ ହେଇଛି ନା ଆମର 4 ଭାଗ କ'ଣ ହେଇଛି? ପୂର୍ଣ୍ଣ ଅଛି। 4 ଭାଗ କ'ଣ ଅଛି? ଜଳପୂର୍ଣ୍ଣ ଅଛି। ତେଣୁ ଟୋଟାଲ ଟାଙ୍କିଟାରେ ଧରିପାରିବ କେତେ ଲିଟର ନା 45 ଲିଟର। କେତେ ଲିଟର? 45 ଲିଟର ଧରିପାରିବ। କିନ୍ତୁ ସେ ଆମକୁ କହିଛି କ'ଣ? 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ହୋଇଥାଏ। ତାମାନେ 45ର ଆମକୁ ବାହାର କରିବାକୁ ପଡ଼ିବ 4 ବିଭକ୍ତକ 9 ଅଂଶ। ଠିକ୍ ଅଛି, କେତେ ଲିଟର? ତ 9ରେ 45 କଟିଗଲେ 5, ତେଣୁ 5 20 ଲିଟର। ଠିକ୍ ଅଛି, ତାହେଲେ ଟାଙ୍କିରେ ଅଛି ବର୍ତ୍ତମାନ ସୁଦ୍ଧା ଆମର ଜଳ ହେଲା 20 ଲିଟର ଅଛି। ପୁଣି କ'ଣ କହିଛି? ସେଥିରୁ 2 ବିଭକ୍ତ 5 ଅଂଶ ଆମେ କ'ଣ କରିଛନ୍ତି? ବାହାର କରି ଆଣିଛନ୍ତି। 2 ବିଭକ୍ତ 5 ଅଂଶ ବାହାର କରି ଆଣିଛନ୍ତି। ତାହେଲେ ଯଦି 2 ବିଭକ୍ତକ 5 ଅଂଶ ଆମେ ବାହାର କରି ଆଣିଛନ୍ତି, ତାହେଲେ ଆଉ ପିଲା କେତେ ରହିଲା ରେ? 3 ବିଭକ୍ତକ 5 ଅଂଶ ଆଉ ବଳି ରହିଲା। ତାହେଲେ 5 ଭାଗରୁ ଯଦି 2 ଭାଗ ଆମେ କାଢ଼ି ଆଣିଛନ୍ତି, ତାହେଲେ 5 ଭାଗରୁ ଆଉ 3 ଭାଗ ଅଛି। ତେଣୁ 20 ଲିଟରର ଆଉ କେତେ ଭାଗ ଅଛି ଆମେ ଦେଖିବା। ତାହେଲେ 20 ଗୁଣନ 3 ବିଭକ୍ତକ 5 ଆମେ ଏକାଥରେ ବାହାର କଲେ। ଆମେ 2 ବିଭକ୍ତ 5 ଅଂଶ ବାହାର କରି ଫେରିଲେନି, ସିଧା ଆମେ 3 ବିଭକ୍ତ 5 ଅଂଶ ବାହାର କରିଦେଲେ। ଠିକ୍ ଅଛି, ଦେଖିଲ କେମିତି କନସେପ୍ଟ ୱାଇଜ୍ ଗଲେ। ତେଣୁ 5ରେ ଆମେ 20 କାଟିଦେଲେ 4 ହେଇଗଲା, 4 3 12 ଲିଟର। ତେଣୁ 12 ଲିଟର ପାଣି ଆମେ କ'ଣ କଲେ? ବାହାର କରି ଆଣିଲେ। 20 ଲିଟରରୁ ଆମେ 12 ଲିଟର କ'ଣ କଲେ? ବାହାର କରି ଆଣିଲେ। ଯେଉଁ 20 ଲିଟର ପୂର୍ଣ୍ଣ ଥିଲା, ଆମେ ତା ଦେହରୁ 12 ଲିଟର ବାହାର କରି ଆଣିଲେ। ତ 20ରୁ ଯେତେବେଳେ ଆମେ 12 ଫେଡ଼ିଦେବା, ତାହେଲେ ଆଉ କେତେ ରହିଲା? 8 ଲିଟର। କେତେ ଲିଟର? ଠିକ୍ ଅଛି ପିଲାମାନେ, ଦେଖ ଗୋଟେ ଜିନିଷ କ'ଣ। ତେଣୁ ଏଠି ଆମେ କ'ଣ 12 ଲିଟର ବାହାର କରି ଆଣିଛୁ। 20 ଲିଟର ଥିଲା, ତା ଦେହରୁ ଆମେ 12 ଲିଟର ବାହାର କରିଦେଇଛୁ। ତେଣୁ ଟାଙ୍କିଟା ପୁରେ କେତେ ଲିଟରରେ? ଟାଙ୍କିଟା ପୁରେ ଆମର 45 ଲିଟର। କେତେ ଲିଟର? 45 ଲିଟର। ତେଣୁ ଏ ଷ୍ଟେପ୍ର କିଛି ଦରକାର ନାହିଁ। ଟାଙ୍କିଟା ପୁରେ ଆମର 45 ଲିଟର, କିନ୍ତୁ ଅଛି କେତେ ଲିଟର? 12 ଲିଟର। ଆଉ ଦରକାର କେତେ ଲିଟର? ତେଣୁ 45ରୁ ସିଧା ଆମେ 12 କ'ଣ କରିବା? ଫେଡ଼ିଦେବା। ତେଣୁ କେତେ ହେଲା? 4 1 ହେଲେ 3, 5 2 ହେଲେ 3, 33 ଲିଟର ଆଉ ଦରକାର। ଠିକ୍ ଅଛି ପିଲାମାନେ, ତେଣୁ 33 ଲିଟର ଜଳ ହେଲେ ଆମର କ'ଣ ସେ ଟାଙ୍କିଟି ପୂର୍ଣ୍ଣ ହେଇଯିବ। ଦେଖିପାରିଲ ପିଲାମାନେ କେଉଁ ଭଳିଆ କୋଶ୍ଚିନ୍? ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ, ବଢ଼ିଆ କୋଶ୍ଚିନ୍ ଏଇଟା ଗୋଟେ ଦେଇଛି। 8 ଜଣ ଲୋକ 8 ଦିନରେ 40ଟି ସମାନ ମାପର ଖାତ ଖୋଳି ପାରନ୍ତି। ଖାତ ମାନେ ପିଲାମାନେ ଗାତ, ଗାତ ଖୋଳି ପାରନ୍ତି। 8 ଜଣ 8 ଦିନରେ 40ଟି ଗାତ ଖୋଳି ପାରନ୍ତି। ସେହିପରି 24 ଜଣ 24 ଦିନରେ କେତୋଟି ଗାତ ବା ଖାତ ତୋଳି ପାରିବେ ବା ଖୋଳି ପାରିବେ? ଠିକ୍ ଅଛି, ତ ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ 8 ଜଣ କରୁଥିଲେ କାମଟା, ପୁଣି ହେଇଗଲେ କେତେ ଜଣ? 24 ଜଣ। ତାର କେତେ ଗୁଣ ହେଇଗଲା? 3 ଗୁଣ। ଏଠି ବି ସେମିତି 8 ଦିନରେ କରୁଥିଲା, କେତେ ଦିନ ହେଇଗଲା? 24 ଦିନ ହେଇଗଲା। ତାହେଲେ କେତେ ଗୁଣ ହେଇଗଲା? 3 ଗୁଣ ହେଇଗଲା। ତାମାନେ 40ଟି ଯେତେବେଳେ କରୁଥିଲେ, ବର୍ତ୍ତମାନ 3 ଗୁଣ ଶ୍ରମିକ ହେଇଗଲେ, 3 ଗୁଣ ବି ଦିନ ବି ବଢ଼ିଗଲା। ତେଣୁ ଏଇଟା ଯେଉଁଟା ବଢ଼ିଲେ, ଯେତିକି ଆମର ତିଆରି କରୁଥିଲେ ସିଏ ତାର କେତେ ଗୁଣ ହେଇଯିବ? 9 ଗୁଣ ହେଇଯିବ। କେତେ ଗୁଣ ହେଇଯିବ? ତ 9 ଗୁଣ ବଢ଼ିଯିବ। ତ 360ଟି, ଠିକ୍ ଅଛି, ଗାତ ତାଡ଼ିଦେବେ। ବୁଝିପାରିଲ? ଏଇଟା ହେଲା ତାର କନସେପ୍ଟ ଥିଲା ଯେ 8 ଜଣ ହେଇଗଲେ 24 ଜଣ, ତାମାନେ 3 ଗୁଣ ବଢ଼ିଗଲା। 8 ଦିନ ହେଉଥିଲା, 24 ଦିନ ହେଇଗଲା, ତାହେଲେ 3 ଗୁଣ ବଢ଼ିଗଲା। ତେଣୁ 3 ଟୋଟାଲି କେତେ ହେଇଗଲା? 9 ଗୁଣ ବଢ଼ିଗଲା। ତେଣୁ ଯେଉଁ 40ଟା କରୁଥିଲେ ସେ 40 ଜାଗାରେ କରିବେ କେତେ? 360ଟି କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ସେ କହିଛି ଦୁଇଟି ସଂଖ୍ୟାର ଗସାଗୁ ହେଲା 11।
ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ସଂଖ୍ୟା ଦୁଇଟିର ଲସାଗୁ କେତେ? ଆଚ୍ଛା, ଦୁଇଟି ସଂଖ୍ୟାର ଗସାଗୁ ଦେଇଦେଇଛି ଆମକୁ କ'ଣ? 11 ଦେଇଦେଇଛି। ଗସାଗୁ ଦେଇଦେଇଛି କେତେ? 11। ତାହେଲେ ବଡ଼ଟା ସାନର 3 ବିଭକ୍ତ 2 ଗୁଣ। ତାହେଲେ ଆମେ ଲେଖିପାରିବା ବଡ଼ ସଂଖ୍ୟାଟା କ'ଣ ହେଉଛି ନା ସାନ ସଂଖ୍ୟାର 3.1 ବିଭକ୍ତ 2, ତାମାନେ 3 ଦୁନେ 6 1 7 ବିଭକ୍ତ 2। ତାକୁ ଆଗେ କ'ଣ କରିବ? ଅପ୍ରକୃତ କରିଦେବ। ତାହେଲେ ବଡ଼ ଆଉ ସାନ ସଂଖ୍ୟାର ଅନୁପାତ, ତାହେଲେ ଆମେ ବଡ଼ ଆଉ ସାନ ସଂଖ୍ୟାର ଅନୁପାତ ହେଇଗଲା 7 ବିଭକ୍ତ 2 ବା 7 ଅନୁପାତ 2। ତାହେଲେ ବଡ଼ଟା 7 ଗୁଣ ହେଲେ ସାନଟା କେତେ? 2 ଗୁଣ। ଏତିକି ବୁଝିପାରିଲେ ପିଲାମାନେ? ଆଚ୍ଛା, ତାଙ୍କ ଗସାଗୁ ଦେଇଛି 11। ତେଣୁ ଯେଉଁ ସଂଖ୍ୟାଟା ଯେତେ ଗୁଣ ହେବ, ତାଙ୍କ ଗସାଗୁରୁ କ'ଣ ହେଇଯିବ? ସେ ସେତେ ଗୁଣ। ତାର ସଂଖ୍ୟାଟା ଯଦି ବର୍ତ୍ତମାନ ଏଇଠି କନସେପ୍ଟଟା ବୁଝିବାକୁ ଚେଷ୍ଟା କର, ଗସାଗୁଟା ଯାହା ଦେଇଛି, ଯଦି ସଂଖ୍ୟାଟା ଯେତେ ଗୁଣ, ତେଣୁ ଗସାଗୁରେ ସେ ଗୁଣଟାକୁ ଆମେ ଗୁଣିଦେଲେ ସେ ସଂଖ୍ୟାଟାକୁ ଆମେ ପାଇଯିବା। ତାହେଲେ ବଡ଼ ସଂଖ୍ୟାଟା ହେଇଗଲା କେତେ? 11 ଗୁଣନ 7, କାରଣ ଗସାଗୁରେ ଯେତେ ଗୁଣ ଆମେ ସେଇଟା ଗୁଣିଦେଲେ 77। ସାନ ସଂଖ୍ୟାଟା କେତେ ହେଇଗଲା? 11 ଗୁଣନ 2 କେତେ ହେଇଗଲା ନା 22। ଠିକ୍ ଅଛି। ତେଣୁ ଏଇଟା ହେଲା 77, ଏଇଟା ହେଲା 22। ତେଣୁ 77 ଆମେ ଯେତେବେଳେ 22 ଗୁଣିଦେବା, ତାହେଲେ ହେଇଯିବ ଆମର କେତେ? 154। କେତେ ହେଇଯିବ? 154। ଠିକ୍ ଅଛି ପିଲାମାନେ, ଆନ୍ସର୍ କେମିତି ପାଇଲ? ଏଠି କନସେପ୍ଟ ଥିଲା ବଡ଼ ସଂଖ୍ୟାଟା ଯେତେ ଗୁଣ, ସେଇଟା ଗସାଗୁରେ ଗୁଣିଦେଲା ପରେ ଆମେ ତା ବଡ଼ ସଂଖ୍ୟାଟା ପାଇଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଇଭଳି କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖ ପିଲାମାନେ, କିଏ ବି କରେଇ ନଥିବେ ତୁମକୁ, ଏଇଭଳି କ୍ୱେଶ୍ଚିନ୍କୁ ତୁମକୁ ଦେଖିବାକୁ ପଡ଼ିବ। ଇଏ ଗୋଟେ ଟାଇପ୍ର କନସେପ୍ଟ କ୍ୱେଶ୍ଚିନ୍। ଗୋଟିଏ ସ୍କୁଲରେ VIIରୁ ଏକ୍ସ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଛାତ୍ର ସଂଖ୍ୟା ସମଷ୍ଟି 720, ତାହେଲେ 720 ଜଣ ପିଲା ଟୋଟାଲି ଅଛନ୍ତି ସେ ସ୍କୁଲରେ। ନିମ୍ନ ବୃତ୍ତଲେଖକୁ ଅନୁଧ୍ୟାନ କରି ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ ଶ୍ରେଣୀର ଛାତ୍ର ସଂଖ୍ୟା ଏଠି କେତେ ଦେଇନି? ଏଠି 60 ଡିଗ୍ରୀ ଦେଇଛି। ଏକ୍ସଟା ଦେଇଛି କେତେ ଡିଗ୍ରୀ? ତାହେଲେ ଏଉଠୁ ଏତିକି ହେଲା 60 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟେ ବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ ହେବ ନା 360 ଡିଗ୍ରୀ। କେତେ ହେବ? 360 ଡିଗ୍ରୀ। କିନ୍ତୁ ଏଠି ଆମକୁ ଦେଇଛି କ'ଣ? 720 ପିଲା ଟୋଟାଲି। ତାହେଲେ ଏ ସବୁରା ମିଶିକି ବର୍ତ୍ତମାନ X, I X, V triple I, V double I ମିଶିକି 720 ଜଣ ପିଲା ଅଛନ୍ତି। ବର୍ତ୍ତମାନ ଆମକୁ କେବଳ ପଚାରିଛି ଏକ୍ସର ପିଲା। ତାହେଲେ ଏକ୍ସଟା ଟୋଟାଲ ବୃତ୍ତର କେତେ ଅଂଶ ଆଗେ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସଟା ହେଲା ଟୋଟାଲ ବୃତ୍ତର କେତେ ଅଂଶ ନା 360ରୁ 60 ଭାଗ। ତାହେଲେ 60 ବିଭକ୍ତକ 360। ତେଣୁ ଯଦି ଆମେ ତାକୁ ସରଳ କରିଦେବା, 1 ବିଭକ୍ତକ 6 ହେଇଗଲା, 1 ବିଭକ୍ତକ 6 ଅଂଶ। ତାହେଲେ 720ରେ ବି ସେଇ 1 ବିଭକ୍ତ 6 ଅଂଶ। ତାହେଲେ 720ରେ ବର୍ତ୍ତମାନ ଗୁଣିଦେବା 1 ବିଭକ୍ତ 6। ତେଣୁ 6 କେ 6, 6 ଦିନେ 12, ତେଣୁ 0, ତେଣୁ କଟିଗଲା ପରେ 120 ହେଲା। ତେଣୁ ଆନ୍ସର୍ ହେଇଗଲା ଆମର 120 ଜଣ ପିଲା। ଠିକ୍ ଅଛନ୍ତି? ତେଣୁ 120 ଜଣ ପିଲା ଅଛନ୍ତି। ତ ଏଇଭଳିଆ କ୍ୱେଶ୍ଚିନ୍ କେହି ବି କରିନଥିବେ। ଇଏ ଗୋଟେ ଟାଇପ୍ର କନସେପ୍ଟର କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବଢ଼ିଆ କ୍ୱେଶ୍ଚିନ୍ ଅଛି। ଗୋଟିଏ ପାଣି ପାତ୍ରରେ 1 ବିଭକ୍ତ 5 ଅଂଶ ଜଳପୂର୍ଣ୍ଣ ଥିଲା। ତାହେଲେ 5 ଭାଗରୁ ଗୋଟେ ଭାଗ ପୂରିକି ଥିଲା। ପାତ୍ରଟିରେ ଆଉ 40 ଲିଟର ଢାଳିଲେ ପାତ୍ରଟି ଜଳପୂର୍ଣ୍ଣ ହୋଇଯିବ। ତେବେ ମୋଟ ଜଳଧାରଣା କ୍ଷମତା କେତେ? ତାମାନେ ଏଇ ଯେଉଁ ଟାଙ୍କିଟା ଥିଲା, ତ କେତେ ହେଇଛି? 5 ଭାଗ। 5 ଭାଗରୁ ଗୋଟେ ଭାଗ କ'ଣ ହେଇଛି ନା ଜଳ ରହିଯାଇଛି ଅଲରେଡ଼ି, ଗୋଟେ ଭାଗ ଜଳ ଅଛି। ତାହେଲେ ଆଉ 4 ଭାଗ, ଆଉ ରହିଲା କେତେ ଭାଗ? 4 ଭାଗ। ତାହେଲେ 4 ଭାଗରେ ଧରୁଛି କେତେ ଲିଟର? ତାହେଲେ 4 ଭାଗରେ ଧରୁଛି ଆମର 40 ଲିଟର। କେତେ? 40 ଲିଟର ଧରୁଛି। ତାହେଲେ ଏକ ଭାଗରେ ଧରିବ କେତେ ଲିଟର? 40 ବିଭକ୍ତକ 4 ସମାନ 10 ଲିଟର। କେତେ ଲିଟର ପିଲା? 10 ଲିଟର ଧରିବ ଏକ ଭାଗରେ। ତେଣୁ ଟୋଟାଲ ଟାଙ୍କିଟାକୁ କେତେ ଭାଗ? 5 ଭାଗ। ତେଣୁ ଟୋଟାଲ ଲିଟର ଧରିବ 5 ଗୁଣନ 10 ସମାନ 50 ଲିଟର। ଠିକ୍ ଅଛି ପିଲାମାନେ? ତେଣୁ 50 ଲିଟର ଜଳ ଧରିଲେ ତାହେଲେ ସେଇଟା କ'ଣ? ଜଳଧାରଣା କ୍ଷମତା ଟାଙ୍କିର 50 ଲିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ହେଉଛି ଦିଲ୍ଲୀରୁ ଗୋଟେ ବସ୍ ସନ୍ଧ୍ୟା 5:30ରେ ବାହାରି ତା ପରଦିନ, ମନେ ରଖିଥ, ତା ପରଦିନ ସନ୍ଧ୍ୟା 5:30 ମାନେ କ'ଣ? ପିଏମ୍ରେ ବାହାରିଲା। ତା ପରଦିନ 7:36, ସକାଳ 7:36, ତାମାନେ ଏଏମ୍ରେ ପହଞ୍ଚିଲା, ସିଏ ଅମୃତସରରେ ପହଞ୍ଚିଲା। ଏଇ ଯାତ୍ରା ପାଇଁ ବସ୍କୁ କେତେ ସମୟ ଲାଗିଥିବ? ଆଚ୍ଛା, ସେ ଯେଉଁ 5:30ରେ ବାହାରିଲା, 5:30ରେ ଯେଉଁ ବାହାରିଛି, 5:30ରୁ ରାତି 12ଟା ଏଏମ୍ ପର୍ଯ୍ୟନ୍ତ କେତେ ସମୟ ହିସାବ କର। 5:30 ପିଏମ୍ରୁ ରାତି 12ଟା। ତେଣୁ ମାନୁଆଲି ଆମେ ହିସାବ କରିଦେଲେ ଦେଖ, 5:30ରୁ ଆଉ 30 ମିନିଟ୍ ହେଲେ 6ଟା, ଇଏ ହେଲା 6 ଆଉ 12ଟା, ତେଣୁ 6 ଘଣ୍ଟା 30 ମିନିଟ୍ ତାକୁ ଲାଗିଥିବ। କେତେ ମିନିଟ୍? 6 ଘଣ୍ଟା 30 ମିନିଟ୍। ପୁଣି ସେ କ'ଣ କରୁଛି? ସେଠୁ ଯାଇକି ପୁଣି 7ଟା 36, ତାମାନେ 12, ରାତି 12ଟାରୁ, ରାତି ମଧ୍ୟାହ୍ନ 12ଟାରୁ, ସରି, ମଧ୍ୟରାତ୍ରି 12ଟାରୁ 7ଟା 36 ମାନେ କେତେ ସମୟ? 7 ଘଣ୍ଟା 36 ମିନିଟ୍। 7 ଘଣ୍ଟା 36 ମିନିଟ୍। ଟୋଟାଲ୍ ମିଶାଇ ଦେଲା ପରେ 6 3 3 6, 7 6 13, ତେଣୁ 13 ଘଣ୍ଟା 66 ମିନିଟ୍। ତେଣୁ 66 ମିନିଟ୍ ପିଲାମାନେ ନାହିଁ, ତେଣୁ ତାକୁ ଆମେ ଭାଙ୍ଗିବା। 13 66ଟା ହେଲା 60 ମିଶାଣ 6, ତେଣୁ କେତେ ହେଇଗଲା? 60 ମିନିଟ୍ଟା ହେଲା ଗୋଟେ ଘଣ୍ଟା, ତେଣୁ ଇଏ ଗୋଟେ ଘଣ୍ଟା, 13 ଇଏ 1 ହେଲା କେତେ? 14 ଘଣ୍ଟା 6 ମିନିଟ୍ ତାକୁ ଲାଗିଛି। ଠିକ୍ ଅଛି ପିଲାମାନେ, ଟୋଟାଲି 14 ଘଣ୍ଟା 6 ମିନିଟ୍ ତାକୁ ଲାଗିଛି ସେଠାରେ ପହଞ୍ଚିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା ପିଲାମାନେ। ସେ ହେଉଛି ଏକ ସାବୁନ ଖଣ୍ଡର ଲମ୍ବ ଦେଇଛି, ଓସାର ଦେଇଛି, ଉଚ୍ଚତା ବି ଦେଇଦେଇଛି। ହେଲେ 56 ସେମି ଲମ୍ବ, 42 ସେମି ପ୍ରସ୍ଥ ଓ 25 ସେମି ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରଖାଯାଇପାରିବ? ତାହେଲେ ପେଟି ଭିତରେ ଏଠି ଆମର ସାବୁନ ରହୁଛି, ପେଟି ଭିତରେ ରହୁଛି କ'ଣ? ସାବୁନ ରହୁଛି। ତାହେଲେ କାହାର ଆୟତନ ଅଧିକ? ପେଟି ଭିତରେ ରଖାଯାଉଛି ମାନେ କ'ଣ? ତାର ଆୟତନ ବାହାର କରାଯାଉଛି ସେ ଭିତର ଅଂଶଟା। ତାମାନେ ଏଠି ପେଟିର ଆୟତନ ବଡ଼, ପେଟିର ଆୟତନ କ'ଣ ବଡ଼, ସାବୁନ ଆୟତନ ଛୋଟ। ତେଣୁ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ତୁମେମାନେ କ'ଣ କରିବ ପିଲାମାନେ? ବଡ଼ର ଆୟତନରେ ଛୋଟର ଆୟତନ ସିଧା ହରିଦେବ। ଠିକ୍ ଅଛି, କେମିତି ହରିବ ଦେଖ। ପେଟିର ଆୟତନ କେତେ ହେବ ନା, ପେଟିର ଆୟତନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ତାହେଲେ ଦୈର୍ଘ୍ୟ କେତେ? ତେଣୁ 56 ଗୁଣନ 42 ଗୁଣନ 25, ଏଇଟା ହେଲା ପେଟିର ଆୟତନ, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ସିଧା ଆଦେହରେ ହରିବ କ'ଣ? ସାବୁନ ଖଣ୍ଡର 8 ଗୁଣନ 6 ଗୁଣନ 2.5। ଠିକ୍ ଅଛି, ତାମାନେ ଏଠି ଦେଖ ପିଲାମାନେ, ଆମେ କ'ଣ ଗୋଟେ ଗୋଟେ ଆୟତନ ବାହାର କରିକି ତାପରେ ହରିଲେନି। ଏଠି ଏଇଠି ସିଧା ଆମେ କ'ଣ ସରଳ କରିବା ତାକୁ। ଦେଖ, 6ରେ କଟିଗଲା, ଏଇଟା ହେଲା 7, 8ରେ କଟିଗଲା, 7 ହେଇଗଲା। ବର୍ତ୍ତମାନ 2.5ରେ 25 କଟିଲେ କେତେ ହେଇଯିବ ନା ପିଲାମାନେ? 10। ମନେ ରଖିଥାଅ, କେତେ ହେଇଯିବ? 10 ହେଇଯିବ। କାରଣ 25 25 କରିଦେବ, ବିଭକ୍ତ ଏଟାକୁ ଭଗ୍ନାଂଶ କରିଦିଅ, ଏଇଟା କେତେ? 25 ବିଭକ୍ତ 10 ହେଇଯିବ ନା ନାହିଁ? ତେଣୁ 25 25 କଟିଯିବ, 10ଟା ଉପରକୁ ପଳେଇ ଆସିବ। ସେଇ ଯୋଗୁଁ ମୁଁ ଏକାଥରେ ସିଧା ଲେଖିଲି କାଟିକି 10। 7 ସତା 49, ଇଏ ଗୁଣନ 10 କେତେ ହେଲା? 490 ଖଣ୍ଡଟି ବସିପାରିବ। ବୁଝିପାରିଲ ପିଲାମାନେ? 490 ଖଣ୍ଡଟି ବସିପାରିବ। ତେଣୁ ଏଇଭଳି କୋଶ୍ଚିନ୍ ଆସିଲେ କେମିତି ଏଇଭଳିଆ ଆଟେଣ୍ଡ କରିବ। ତା ନେକ୍ସଟ କୋଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ତାମାନେ ଏଠି ଦେଖ, ଆୟତକ୍ଷେତ୍ରର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ସେଇଆ। ଏ ଜିନିଷ ଜାଣିଲେ। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଦେଇଛି 9 ସେମି, ବର୍ଗକ୍ଷେତ୍ରର ବାହୁ ବି ଦେଇଦେଇଛି 9 ସେମି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେମି ଅଧିକ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେମି ଅଧିକ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଆମେ କ୍ଷେତ୍ରଫଳ ପାଇବାକୁ ହେଲେ ତାର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିବାକୁ ହେଲେ ଆଗେ ଏହାର ବର୍ଗକ୍ଷେତ୍ର ପରିସୀମା ବାହାର କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଆୟତକ୍ଷେତ୍ର ପରିସୀମା ପାଇବା, ସେଠୁ ଦୈର୍ଘ୍ୟ ପ୍ରସ୍ଥ ପାଇବା, ତାପରେ ଯାଇ କ୍ଷେତ୍ରଫଳ ପାଇବା। ତ ପିଲାମାନେ ଦେଖ କେମିତି କରିବା। ତେଣୁ ବର୍ଗକ୍ଷେତ୍ରର ପରିସୀମା ଯାହା, ଆୟତକ୍ଷେତ୍ରର ପରିସୀମା ସେଇଆ। ତାହେଲେ ଆର ବାହୁ ନହେଲେ ପରିସୀମା କେତେ ହେଇଯିବ? 4 ଗୁଣନ 9। ତାହେଲେ ଏଇଟା ହେଲା କାହାର ପରିସୀମା? ଆୟତକ୍ଷେତ୍ରର ପରିସୀମା। କିନ୍ତୁ ଏଠି ଦେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ଅଧିକ। ତାହେଲେ ପ୍ରସ୍ଥଟା ଯଦି ଏକ୍ସ ହେଲା, ଦୈର୍ଘ୍ୟଟା କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଇ ଦୁଇଟା ଯେଉଁ ଗୁଣା ହେଇଛି ଏପଟେ ଆଣିକି ହରିଦେବା। ତେଣୁ 4 ଗୁଣନ 9 ବିଭକ୍ତକ 2, ଏକ୍ସରେ ଏକ୍ସ ମିଶିଲେ କେତେ ହେଇଗଲା? 2x plus 2। ତେଣୁ କଟିଗଲା, 2 ହେଲା, 9 ଦୁନେ 18। ଏଇ ଯେଉଁ 2 ମିଶିଛି ଏପଟକୁ ଆସିଲେ ଫେଡ଼ାଯିବ, 2 ହେଲା 2x। That implies 16 is to 2x। ତାମାନେ ହେଇଯିବ କେତେ? 16 ବାଇ 2 ସମାନେ ଏକ୍ସ। ତେଣୁ କାଟିଦେଲେ ହେଇଗଲା 8। ତେଣୁ ଏକ୍ସଟା ବାହାରିଲା ଆମର କେତେ? 8। ପିଲାମାନେ, ଏକ୍ସଟା ବାହାରିଲା କେତେ? ଏକ୍ସଟା ବାହାରିଗଲା, ଏକ୍ସ ସମାନ ବାହାରିଲା 8, 8 ସେମି। ତେଣୁ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦରକାର। ତେଣୁ ଏଇଟା ହେଲା ପ୍ରସ୍ଥ ବାହାରିଲା, ତେଣୁ ଦୈର୍ଘ୍ୟଟା କେତେ? ଏକ୍ସ ପ୍ଲସ୍ 2। ତେଣୁ 8 ମିଶାଣ 2 ସମାନ 10 ସେମି। ତେଣୁ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଥ୍। ତାମାନେ 8 ଗୁଣନ 10 ସମାନ 80 ବର୍ଗ ସେମି। ପିଲାମାନେ ମନେ ରଖିଥିବ କ'ଣ? ବର୍ଗ ସେମି, କାରଣ ସେମି ସହିତ ସେମି ଗୁଣା ହେଉଛି ଯେତେବେଳେ ବର୍ଗ ସେମିରେ ଆନ୍ସର୍ ହିଁ ବାହାରିବ।
ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କାରେ ଲେଖାଏଁ ଦରରେ ବିକ୍ରି କରି ଗୋଟିଏ 25% ଲାଭ, ଅନ୍ୟଟି 25% କ୍ଷତି ହେଲା। ତେବେ ତାଙ୍କର ମୋଟ କେତେ ଲାଭ ବା କ୍ଷତି ହେଲା? ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚିନ୍, ଆକୁ ବାହାର କଲେ ବହୁତ ସମୟ ଲାଗିବ। ତେଣୁ ଆର ଟ୍ରିକ୍ଟା କ'ଣ ପିଲାମାନେ ଦେଖ ଯେ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, ଗୋଟେରେ କ'ଣ ଲାଭ ଆଉ ଗୋଟେରେ କ୍ଷତି ହେଉଛି, ତାହେଲେ ସେଇଟା ଯଦି ଟୋଟାଲ୍ ଆକାର ଦେଖାଯିବ, ସେଇଟା କ'ଣ ହେବ? ସେଠି କ'ଣ ହେବ? କ୍ଷତି ହେବ। ମନେ ରଖିଥିବ, ସେଠି କ୍ଷତି ହିଁ ହେବ। ହେଲା, ସମାନ ଦରରେ କିଣିକି ଗୋଟେ ସମାନ ଲାଭ ଆଉ ସମାନ କ୍ଷତି ଯଦି କରିଥାଏ, ତାହେଲେ ସେଠି କ୍ଷତି ହିଁ ହେବ। କେତେ କ୍ଷତି ହେବ ନା ଯେତିକି ପରିମାଣର ଲାଭ ବା ଯେତିକି ପରିମାଣର କ୍ଷତି ହେଉଛି, ତାର ବର୍ଗରେ 100 ହରିଦେବ, ସେତିକି ଶତକଡ଼ା କ୍ଷତି ହେବ। ତେଣୁ ବର୍ତ୍ତମାନ 25ର ବର୍ଗ ମାନେ କ'ଣ? 25 25 ଗୁଣିଆ, 25 ଗୁଣନ 25 କେତେ ହେଇଗଲା ନା 625। 625ରେ ଆମେ ହରିଦେବା 100, ତାଙ୍କୁ ଦଶମିକରେ ପ୍ରକାଶ କଲେ 6.25 ଶତକଡ଼ା। ତାହେଲେ ଏତିକି ଶତକଡ଼ା ତାଙ୍କର କ'ଣ ହେଇଯିବ? କ୍ଷତି ହେଇଯିବ ପିଲାମାନେ। ବୁଝିପାରିଲ? ଏଇଟା ଗୋଟେ ଟ୍ରିକ୍ ମନେ ରଖିବ। ଯେତେବେଳେ ସମାନ ପରିମାଣରେ କିଣିକି ସମାନ ପରିମାଣରେ ଲାଭ, ସମାନ ପରିମାଣରେ କ୍ଷତି କରୁଛି, ତାହେଲେ ଟୋଟାଲ ଆକାରରେ କ'ଣ ହେଇଯିବ? ସେଠି କ୍ଷତି ହେଇଯିବ। କେତେ ଶତକଡ଼ା କ୍ଷତି ହେବ ନା ଯେତିକି ପରିମାଣ ଲାଭ କ୍ଷତି ହେଉଛି, ତାର ବର୍ଗ ନେଇକି 100 ତୁମେ ହରିଦେବ। ଏଇଟା ହେଲା ତାର ଟ୍ରିକ୍।